ଭୁବନେଶ୍ୱର ଡୁମଡୁମା ସ୍ଥିତ ଗାଇଡାନ୍ସ ଇଂଲିଶ ମିଡିୟମ ସ୍କୁଲରେ ଦେଖାଦେଇଛି ଅନିୟମିତତା। ସ୍କୁଲରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କଠାରୁ ସ୍କୁଲ କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ଆଳରେ ଟଙ୍କା ଆଦାୟ କରୁଛନ୍ତି। ସରକାରୀ ନିୟମ ଏନ୍ସିଇଆରଟି ହିସାବରେ ପ୍ରାଇଭେଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲଗୁଡ଼ିକ ବହିଗୁଡ଼ିକୁ ମାଗଣାରେ ଦେବା କଥା। ମାଗଣାରେ ଦେବା ତ ଦୂରର କଥା, ଯେଉଁ ବହିଗୁଡ଼ିକ ବହି ଦୋକାନରେ 480 ଟଙ୍କାରେ ମିଳୁଛି, ତାହା ସ୍କୁଲରେ 3400 ଟଙ୍କାରେ ବିକ୍ରି କରାଯାଉଛି। ସ୍କୁଲର ନିୟମ ହିସାବରେ ଯଦି ଛାତ୍ରଛାତ୍ରୀ କୌଣସି ସ୍କୁଲରେ ନିୟମିତ ଭାବେ ଶ୍ରେଣୀ ପରୀକ୍ଷା ଦେଇ ଆଗକୁ ଅନ୍ୟ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ପାଠ ପଢ଼ନ୍ତି, ପୁନଃ ନାମଲେଖା ପାଇଁ କୌଣସି ଦେୟ ଦେବା କଥା ନୁହେଁ। କିନ୍ତୁ ଜେମ୍ ସ୍କୁଲରେ ପୁନଃ ନାମଲେଖା ଟଙ୍କା ମଧ୍ୟ ନିଆଯାଉଛି। ଛାତ୍ରଛାତ୍ରୀଙ୍କ ଅଭିଭାବକ କହିବା ହିସାବରେ ଯଦି କୌଣସି ଅଭିଭାବକ ସ୍କୁଲରୁ ବହି ନ କିଣି ସ୍କୁଲ ବାହାରୁ ବହି କିଣନ୍ତି, ତେବେ ସେମାନଙ୍କୁ ସ୍କୁଲରେ ପାଠ ପଢ଼ାରୁ ବଞ୍ଚିତ କରାଯିବା ସହ ସେହି ବହିଗୁଡ଼ିକୁ ସ୍କୁଲରେ ଗ୍ରହଣ କରାଯାଉନାହିଁ। ବାରମ୍ବାର ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ସରକାରଙ୍କୁ ଅବଗତି କରାଉଥିଲେ ମଧ୍ୟ ସ୍କୁଲର କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିଆସୁଛନ୍ତି।
ଆମର ଡିମାଣ୍ଡ ହେଲା, ସିବିଏସ୍ଇ ଯେଉଁଟା କରିଛି ଆମର ସେଇଟା ଦରକାର। ସିବିଏସ୍ଇ ଯଦି ସର୍କୁଲାର କରିଛି ଯେ ସବୁ ସ୍କୁଲରେ ଏନସିଆରଟି ବୁକ୍ ଲାଗୁ ହେବ, ତ ସେମାନେ ଆମକୁ ସେଇ ଏନସିଆରଟି ବୁକ୍ ଦେବା କଥା। କିନ୍ତୁ ସେମାନେ କ'ଣ କରୁଛନ୍ତି ନା ରେଫରେନ୍ସ ବୁକ୍ ଦେଉଛନ୍ତି, ଯେଉଁଟାକି ଆମ ପ୍ୟାରେଣ୍ଟସ୍ ମାନେ ଏତେ ନେବା ପାଇଁ ମାନେ ଇଚ୍ଛୁକ ନୁହନ୍ତି। ତ ଆମେ ସେମାନଙ୍କୁ ସର୍କୁଲାର ଦେଇଥିଲୁ, ଚିଠି ମଧ୍ୟ ଦେଇଛୁ ଯେ ତମେମାନେ ଏନସିଆରଟି ବୁକ୍ କର, କିନ୍ତୁ ସେମାନେ କୌଣସି ପ୍ରକାର ଏନସିଆରଟି ବୁକ୍ ଦେଇଛନ୍ତି, ତା ସହିତ ରେଫରେନ୍ସ ଦେଇଛନ୍ତି।
ଆପଣ ଏଠି କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି।
ପ୍ୟାରେଣ୍ଟସ୍ ପ୍ରେସିଡେଣ୍ଟ ଅଛନ୍ତି।
ପ୍ୟାରେଣ୍ଟସ୍ ଆସୋସିଏସନର।
କ'ଣ ଆପଣଙ୍କ ନାଁ?
ତୃପ୍ତିମୟୀ ହରିଚନ୍ଦନ।
ଆପଣ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ? କେତେଥର ଜଣାଇଲେଣି?
ଆଜ୍ଞା, ଆମେ ତାଙ୍କୁ ଲିଖିତ ଆକାରରେ ଆମେ ତାଙ୍କୁ ଜଣେଇଛୁ। ଚିଠି ବି ଅଛି।
କେତେ ଥର? ସେ କ'ଣ ଆନ୍ସର କ'ଣ ଦେଉଛନ୍ତି?
ଦେଖନ୍ତୁ, ତାଙ୍କ ପଟୁ କୌଣସି ପ୍ରକାର ରିପ୍ଲାଏ ଆମ ପାଖକୁ ଆସିନି।
Struggling very hard to build our children's education, career. So we wanted NCERT books for our kids so that it will be reasonable for everyone. So many of the parents are not able to pay, are able to afford for the books.
Before you are staying outside, you notice and you inform your principal?
Yes, we already informed many times. We have given letters to the principal, but they have not at all replied us. They did not responded any, at least not even once also.
I want to know what is the principal's answer when you inform.
Principal did not respond. Actually, we have given letter till update. She has not responded anything about this matter. So we wanted NCERT books. So we are standing here today because NCERT books. If we get NCERT books, trained teachers only can teach NCERT books.
ମୁଁ ଆସୋସିଏସନରେ ଜଣେ ମେମ୍ବର ଅଛି। ମୁଁ ଏତିକି କହିବାକୁ ଚାହୁଁଛି, ଯେହେତୁ ଆମର ସିବିଏସ୍ଇ ବୋର୍ଡ଼ରେ ଆମର ଏନସିଆରଟି ବୁକ୍ଟା ସବୁ ସ୍କୁଲରେ ଲାଗୁ ହେଇଛି, ବୁଝିପାରୁଛନ୍ତି? କିନ୍ତୁ ଏ ଗାଇଡେନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲ ଯିଏକି ଆମକୁ ଏନସିଆରଟି ବୁକ୍ ଦେବା ପାଇଁ ନାରାଜ। ଆମେ ପ୍ରିନ୍ସିପାଲ ପାଖକୁ ଲେଟର ପଠାଇ ସାରିଛୁ ଅଲରେଡ଼ି, ସେ ଆର ଆକ୍ସନ୍ କିଛି ବି ନେଇନାହାନ୍ତି। ବୁଝିପାରୁଛନ୍ତି? ଯେଉଁ ବହି ସେଇ ବହି ଦେଉଛନ୍ତି, ବାହାର ପବ୍ଲିକେସନ୍ ବହି ଆମକୁ ମାନେ ଦିଆଯାଉଛି। ଯେହେତୁ ଆମର ହାଇ କଷ୍ଟ, ସେଟା ତ ଗୋଟେ ମ୍ୟାଟର। ସେକେଣ୍ଡ ମ୍ୟାଟର ହେଉଛି ଏନସିଆରଟି ବୁକ୍ ଅଦର ସ୍କୁଲ ମାନଙ୍କରେ ପଢ଼ାଯାଉଛି, ତେଣୁ ଏ ସ୍କୁଲ ସେଟାକୁ ରେସ୍ପନ୍ସ କରୁନି। କ'ଣ ପାଇଁ? ଏଠି କ'ଣ ବେପାର ଚାଲିଛି ନା ବିଜନେସ୍ କ'ଣ ଚାଲିଛି ଏଠି? ପ୍ୟାରେଣ୍ଟସ୍ ମାନଙ୍କର ପଇସାରେ ଏଠି ବେପାର ଚଲେଇଛନ୍ତି ନା କ'ଣ ଚଲେଇଛନ୍ତି? ସେଇ ଜିନିଷଟା ଆଉ ଆମକୁ ନ୍ୟାୟ ମିଳିପାରୁନି। ଆମେ ଆମ ହକ୍ ପାଇଁ ଲଢ଼ୁଛୁ ଆଉ ଆମର ଏତିକି ଅଧିକାର, ଆମେ ନ୍ୟାୟ ଚାହୁଁଛୁ। ଆଉ
ପ୍ରିନ୍ସିପାଲ ଆପଣଙ୍କୁ ଯେତେବେଳେ ଲିଖିତ ଆକାରରେ ଦେଲେ, ପ୍ରିନ୍ସିପାଲ କ'ଣ କହିଲେ ଆପଣ?
ପ୍ରିନ୍ସିପାଲ ସେ ଲେଟରରେ କୌଣସି ରେସ୍ପନ୍ସ ଦେଲେନି, ରେସ୍ପନ୍ସ ଦେଲେନି। ଆଉ ଆମେ ଆପଣଙ୍କ ଠାରୁ, ଆପଣଙ୍କ ମିଡ଼ିଆର ଜରିଆରେ ଆମେ ଆମର ନ୍ୟାୟ ଚାହୁଁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସିଂଙ୍କ ସହ ସାଗର ଶତପଥୀଙ୍କ ରିପୋର୍ଟ, ପିଟିଭି।